ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ନିକିତା, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମୟ ନିକିକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ସୋମବାର। ମୁଁ ଆମ ଗାଁରୁ ପଳେଇ ଆସିଲିଣି ବ୍ରହ୍ମପୁର। ମୁଁ ଶନିବାର ଦିନ ଆସିଲି। ଆସିଲା ପରେ ଆଉ କିଛି ବି ବ୍ଲଗ୍ସ କରିନି 2 ଦିନ ହେଲା। ଆଜି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଟାଇମ୍ ଆସିଗଲାଣି 10ଟା। ମୋର ସବୁ କାମ ବି ସରିଗଲାଣି। ଆଉ ବଡ଼ ପୁଅର ଆଜି ଯେହେତୁ 7:30ରେ ସ୍କୁଲ, ସେ ସ୍କୁଲ ପଳେଇଛି। ମୁଁ ତାକୁ 10:30, 11ଟା ଏମିତି ହେଲେ ତାକୁ ଆଣିବା ପାଇଁ ଯିବି। ଆଉ ହବି ବି ଅଫିସ୍ ପଳେଇଲେଣି। ସାନ ତଳକୁ ଯାଇଛି ଖେଳିବା ପାଇଁ। ମୁଁ ଭାତ ବସେଇ ଦେଲିଣି। ଆଉ କାଲି ରାତିରେ ମୁଁ ଯାଉ କରିଥିଲି, ତ ଯାଉ ଏବେ ଖାଇଦେବି। ଦେଖନ୍ତୁ, ମୁଁ ଯାଉ ବାଢ଼ିକି ବି ମୋ ପାଇଁ ରଖିଛି। ମୁଁ ଯାଉ ଖାଇଦେବି। ଯାଉ ଖାଇଲା ପରେ ଆପଣଙ୍କ ସହିତ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇକି ଆଦି ସ୍କୁଲ ନେଇ ପଳେଇ ଆସିଲିଣି। ମୋ ସହିତ ବିୟୁଟି, ଟିକୁ ସବୁ ଯାଇଥିଲେ। ଚାହୁଁଛନ୍ତି, ବହୁତ ଖରା ବି ହେଉଛି ଫ୍ରେଣ୍ଡ ମାନେ, ବହୁତ ହି ଖରା ହେଉଛି। ମୁଁ ଆସି ଆମ ଘରେ ପହଞ୍ଚିଗଲିଣି। ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି।
ସେ ପୁଅ ପିଲା ସାହସ ଡାକ ସବୁ ଘଣ୍ଟି ପିଟେଇବା। ଆଉ ତମ ସବୁ ବନ୍ଧୁବାନ୍ଧବ ଅଛନ୍ତି।
ଆଉ ଗୋଟେ 2000 ଟଙ୍କା ରୋଲ ବାବା।
ହାଇ ସାଙ୍ଗମାନେ, ମୁଁ ଆଉ ଦିନରେ ଆଜି କିଛି ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଆଜି ଦଣ୍ଡ ନାଚ ଦେଖିବାକୁ ପଳେଇଥିଲି। ଆମ ଘର ପାଖରେ ହେଉଥିଲା, ତ କିଛି ଭିଡ଼ିଓ କରିପାରିଲିନି। ସେଠୁ ଆସିକି ଘର କାମ ସବୁ କଲି, ବିଜି ପୁରା ରହିଯାଇଥିଲି, ତ କିଛି ଭିଡ଼ିଓ କରିନଥିଲି। ଏବେ ତ ଡିନର୍ ସରିଲାଣି, ସବୁ କାମ ବି ସରିଗଲାଣି, ତ ଭାବିଲି ଟିକେ ଯାଉଛି କଥା ହେଇଯିବି, ଭିଡ଼ିଓଟା ଏଣ୍ଡ କରିବା, ତ ସେଥିଲାଗି ପଳେଇ ଆସିଲି। ଆଜି ଖାଇବାରେ କ'ଣ ବନେଇଥିଲି? ସକାଳେ ଚଣା ଆଳୁ ତରକାରୀ କରିଥିଲି, ତ ଥିଲା। ଖାଲି ରୁଟି ଟିକେ ବନେଇଥିଲି, ଭାତ ବନେଇଥିଲି, ଖାଇଦେଲୁ। ଟମାଟୋ ଖଟା ବି ସକାଳେ କରିଥିଲି। ବଡ଼ ପୁଅ ଶୋଇପଡ଼ିଲାଣି, ସାନ ବି ଶୋଇପଡ଼ିଲାଣି। ତାକୁ ଏବେ ଶୁଆଇକି ମୁଁ ଆସିଲି, ଜଷ୍ଟ ଆସିଲି। ମୁଁ ବି ଫ୍ରେଶ୍ ହେଇଗଲିଣି। ତ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ପଳେଇ ଆସିଲି। ଆପଣମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ, କାହିଁକିନା ଆପଣ ଏତେ ବି ମାନେ ବିଜି ଲାଇଫ୍ରେ, ବ୍ୟସ୍ତବହୁଳତା ଲାଇଫ୍ରେ ବି ମୋତେ ଟାଇମ୍ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। କାଲି ହେଉଛି ଏପ୍ରିଲ 5, ତ ଆମ ମ୍ୟାରେଜ୍ ଆନିଭର୍ସରୀ କାଲିକି। କାଲି କ'ଣ ହେବ, କ'ଣ ପାର୍ଟି କି କ'ଣ ପାର୍ଟି ଫାର୍ଟି ତ ସେମିତି କିଛି ନାହିଁ। ତ ଦେଖାଯାଉ କାଲି କ'ଣ ହେବ। କାଲିକି ଯାହା ହେବ କାଲିର ବ୍ଲଗ୍ରେ ଦେଖିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିନା, ତ ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରି ତ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସାଙ୍ଗମାନେ, ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଲାଇକ୍ କ'ଣ ପାଇଁ କରୁନାହାନ୍ତି? ପ୍ଲିଜ୍ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ ନା। ଯଦି କିଛି ବି ଭିଡ଼ିଓରେ ଖରାପ ଲାଗୁଛି କି ଯାହା ବି ମୋତେ କମେଣ୍ଟ କରି କହିଲେ ନା ମୁଁ ଜାଣିବି ଯେ ମୋ ଭିଡ଼ିଓ କ'ଣ ବି ଯଦି ଖରାପ ଲାଗୁଛି କି ଯାହା ବି ମୋତେ କମେଣ୍ଟ କରି କୁହନ୍ତୁ କି କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ସେଇ ଟାଇପ୍ର ଭିଡ଼ିଓ ବି ମୁଁ ପୋଷ୍ଟ କରିବି, ଚେଷ୍ଟା କରିବି ଆପଣଙ୍କ ପାଇଁ କରିବା ପାଇଁ। ଆପଣ କିଛି ବି କହୁନାହାନ୍ତି ତ ମୁଁ ଜାଣିବି କେମିତି ସାଙ୍ଗମାନେ? ଆଉ ଦଣ୍ଡ ନାଚ ଦେଖିଲି ନା, ବହୁତ ବଢ଼ିଆ ଲାଗିଲା। ଗଞ୍ଜାମର ତ ପ୍ରସିଦ୍ଧ ଦଣ୍ଡ ନାଚ। ମୁଁ ସେଠି ବି କିଛିଟା ଭିଡ଼ିଓ କରିଛି, ପୋଷ୍ଟ କରିବି, ଆପଣମାନେ ଦେଖିବେ। କିନ୍ତୁ ମୋତେ ନା ଏପଟେ ବ୍ରହ୍ମପୁର ସାଇଡ଼୍ର ଦଣ୍ଡ ନାଚ ଏତେ ବି ଭଲ ଲାଗେନି, ତଥାପି ଠାକୁର ତ ଚଳିବ। କିନ୍ତୁ ଆମ ଗାଁରେ ନା ଦଣ୍ଡ ନାଚ ବହୁତ ବଢ଼ିଆ। ମୁଁ ଯାଇଥିଲି, ବଟ୍ ଦଣ୍ଡ ନାଚ ଦେଖିପାରିଲିନି, ପଳେଇ ଆସିଲି। କିଛି କଥା ନାହିଁ, ଠାକୁର ତ ଏଇଠି ବି ଦେଖିଦେଇଛି। ଆଉ ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲିକି ଯେହେତୁ ଆନିଭର୍ସରୀ, ତ କ'ଣ ଯଦି ସରପ୍ରାଇଜ୍ କି ଯାହା ବି କ'ଣ ଯଦି ପାର୍ଟି ଫାର୍ଟି କରିବୁ କି ଯାହା ବି, ଆପଣଙ୍କ ସହିତ ସବୁ ସେୟାର କରିବି। ରହୁଛି ସାଙ୍ଗମାନେ, bye, good night, take care, all of you, bye, ରହୁଛି।